ସେଟା ଗୋଟେ ଗଙ୍ଗା ବୁଡ଼। ଗଙ୍ଗାରେ ବହୁତ ନେତା ଗାଧେଇଛନ୍ତି, ବିଜୁ ଜନତା ଦଳର ନେତା ଗାଧେଇଛନ୍ତି ଆଉ ବିଜେପିର ନେତା ମଧ୍ୟ ଗାଧେଇଛନ୍ତି। କିନ୍ତୁ ତାଙ୍କ ପାଖରେ ଅର୍ଥର ଅଭାବ ନାହିଁ, ଦବା ପାଇଁ ପଛେଇ ନାହାନ୍ତି, ଅପର୍ଯ୍ୟାପ୍ତ ଢାଳି ଦେଇଛନ୍ତି। କଂଗ୍ରେସ ଖଡ଼ାଂ ଖଡ଼ା, 25 ବର୍ଷ ହେଲା ସରକାର ନାହିଁ, କଂଗ୍ରେସ ପାଖରେ କୁଆଡ଼େ ଡାବୁ ଆସିବ?
ଥିଲେ ହେଇଥାନ୍ତା।
ଥିଲେ ଆମର ବି ଯାଇଥାନ୍ତେ, ବୁଝିଲେ କି ନାହିଁ?
ଯେ ଏବେ କ'ଣ ହବା ଉଚିତ, ଯେହେତୁ ଏତେ ଲୋକଙ୍କର ଇନଭଲଭମେଣ୍ଟ ଆସୁଛି?
ଏବେ ଯେତେ ଲୋକର ଇନଭଲଭମେଣ୍ଟ ଆସିଛି, ମୋର ଗୋଟିଏ ଦାବି ସାମ୍ବାଦିକ ବନ୍ଧୁମାନଙ୍କୁ, ଯେତେବେଳେ ସାମ୍ବାଦିକ ବନ୍ଧୁମାନେ କିଛି ଅସୁବିଧାରେ ପଡ଼ନ୍ତି, ବିଜୁ ଜନତା ଦଳର ସରକାର ତାକୁ ତଳି ତଳାନ୍ତ କରିଦିଅନ୍ତି। ଅନ୍ୟ ଦଳର ଲୋକ ଯଦି କିଏ ଫସନ୍ତି, ଫସିବା ଆଉ ପଶିବା ତାକୁ ବି ସଫା କରିଦିଅନ୍ତି। ବର୍ତ୍ତମାନ ଯୋଉ ଆଇଏଏସ୍ ଅଫିସର କି ଆଇପିଏସ୍ ଅଫିସର କଥା ଉଠୁଛି କି ମନ୍ତ୍ରୀ ଯନ୍ତ୍ରୀ ତନ୍ତ୍ରୀଙ୍କ କଥା ଉଠୁଛି, ଏ ଯୋଉ ମନ୍ତ୍ରୀମାନଙ୍କ କଥା, ଏମଏଲଏ ମାନଙ୍କ, ବିଜୁ ଜନତା ଦଳର କଥା ଉଠୁଛି, ପୁରା ପୋଲିସ ବିଭାଗ ସ୍ଥାଣୁ ପାଲଟି ଯାଇଛି।
ଘଣ୍ଟ ଘୋଡ଼ଉଛି।
ଘଣ୍ଟ ଘୋଡ଼ଉନି, ସମ୍ପୂର୍ଣ୍ଣ ଭାବରେ ତାକୁ ୱାଶ ଆଉଟ୍ କରିଦଉଛି। ଘଣ୍ଟ ଘୋଡ଼େଇଲେ ଭିନ୍ନ, ତଦନ୍ତ କଲିଲେ ଧରା ପଡ଼ିବେ। ଘଣ୍ଟ ଘୋଡ଼ଉନାହାନ୍ତି, ସମ୍ପୂର୍ଣ୍ଣ ଭାବରେ ୱାଶ ଆଉଟ୍ କରିଦଉଛନ୍ତି। କାହିଁକି? ତାଙ୍କ ହାତରେ ଚିପ୍ସ ରହିଲା, ତାଙ୍କ ହାତରେ ପୋଲିସ ହାତରେ ମୋବାଇଲ ରହିଲା, ତାଙ୍କ ହାତରେ ସବୁ କିଛି ରହିଲା। ବର୍ତ୍ତମାନ ତଦନ୍ତ କୋ ଲାଇନକୁ ଯାଉଛି ତାକୁ ଆମେ ଅପେକ୍ଷାରେ ଅଛୁ। କଂଗ୍ରେସ ଦଳ ନଜର କରିଛି।